Hello guys, another new vlog, Dinesh Pradhan vlog। ଆପଣମାନଙ୍କୁ ଫେର୍ ଗୋଟେ ମୋର ନ୍ୟୁ ବ୍ଲଗ୍ରେ ବର୍ତ୍ତମାନ ସ୍ୱାଗତ। ବର୍ତ୍ତମାନ ମୁଇଁ ଅଛେ ଆଗ୍ରାର ତାଜମହଲ ପ୍ଲେସ୍ରେ। ଦେଖିପାରୁଥିବ, ଏଟା ଏଣ୍ଟ୍ରି ଭିତରକେ ମୁଇଁ କରି ସାରିଲିନ। ଆଉ ଯାଇ ଯିମା, ଏଇଟା ତାର ମାନେ ଏଣ୍ଟ୍ରି କର୍ମୁ। ମେନ୍ ଗେଟ୍ ମୁଇଁ ଆପଣମାନଙ୍କୁ ଦେଖାଉଛେଁ, ଚାଲୁନ୍। ଆଉ ଇନୁ କେନ୍ତା ସିନ୍ ଅଛେ, ମୁଇଁ ଟିକେ ତାହେଲେ ଦେଖାଉଛେଁ, ଆପଣମାନଙ୍କର ଦେଖାଉଛେଁ। ଚାଲୁନ୍ ଯିମା ୟାନି ଆମର ଭିତରକେ ଏଣ୍ଟ୍ରି କର୍ମା। ଦେଖିପାରୁଥିବ, ସେ ବଡ଼ ଗେଟ୍ ଦେନ୍ ନାଇଁ ଦିଶୁଛି କାଁ ଫାଲୁ ଏଣ୍ଟ୍ରି ଅଛେ। ଆଉ ଇନୁ ଦେଖିପାରୁଥିବ, ବହୁତ ଆଡ଼ୁ ବହୁତ ଲୋକମାନେ ଆସିଛନ୍। ଇନକେ ଦେଖି ତାରମାନେ ଗୋଟେ ଏନ୍ତା ଗୋଟେ ଜିନିଷ ଏଇଟା ତାରମାନେ ଦେଖୁଥିଲେ ଦେଖୁତା ବେଲେ ଲାଗ୍ବା। ଇନୁ ଦେଖମା, ଚାଲ ଭିତରକେ ଯିମା। ତାମାନେ ବିଦେଶର ଲୋକମାନଙ୍କୁ ବହୁତ ଆଇଛନ୍, ମୁଇଁ ଦେଖଉଛେଁ କେତେ ଲୋକ ଆଇଛନ୍, ତାରମାନେ ଆଉଟ୍ ଅଫ୍ କଣ୍ଟ୍ରି ନ ବହୁତ ଆଇଛନ୍। ଦେଖୁନ୍, ଇଟା ହଉଛେ ଏଣ୍ଟ୍ରି ଗେଟ୍ ତାଜମହଲ ଭିତରକେ ଯିବାର୍ କେ ରାସ୍ତା ଏଟା ଦେଖି ପାରୁଥିବ। ଏଇଟା ହଉଛେ ମେନ୍ ଗେଟ୍ ତାର। ଆଉ ଦେଖୁନ୍, କେତେ ଲୋକ ଦେଖି ଆଇଛନ୍, ତାମାନେ ଆଉଟ୍ ଅଫ୍ କଣ୍ଟ୍ରି ନ ବହୁତ ଲୋକ ଦେଖି ଆଇଛନ୍, ଦେଖି ପାରୁଥିବ। ଦେଖ, ଦେଖୁନ୍, ଏଇଟା ହଉଛେ ମେନ୍ ଗେଟ୍। ଆଉ ଦେଖିପାରୁଥିବ, ବାହାର ଆଡ଼ୁ କେତେ ଲୋକ ଆଇଛନ୍। ଦେଖୁନ୍, ଏ ଦେଖ, କେତେ ଲୋକ ଦେଖ, ଏ ଦେଖ। ଦେଖୁନ୍, ଏଇଟା ହଉଛେ ଆମର୍ ତାଜମହଲ, ଯେନ୍ଟା କି ଶାହଜାହାନ ତାର୍ ମମତାଜ ରାନୀ ଲାଗି ବନେଇଥିଲା। ଆଉ ଇନୁ ଦେଖିପାରୁଥିବ, କେତେ ଦର୍ଶକ ଦେଖି ଆସିଛନ୍ ଲୋକମାନେ। ଦେଖ, ଆଉଟ୍ ଅଫ୍ କଣ୍ଟ୍ରି ନ ବୋଲେ ଦେଖି ଆସିଛନ୍। ଦେଖିପାରୁଥିବ କେତେଟେ ଆଇଛନ୍ ଯେ। ଆଉ ଏଇଟା ସବୁ ଫଟୋ ମାନେ ଯେନ୍ ସବୁ ବଡ଼ବାଗି ଦେଖୁଥିବ, ସବୁ ବାହାର ଦେଶର ଜହ ଅଛନ୍। ଆଉ କେନ୍ତା ସୁନ୍ଦର ସୁନ୍ଦର ଦିଶୁଛନ୍ ସବେ, ଦେଖିପାରୁଥିବ।
ଆରେ ଦେଖो ପ୍ଲିଜ।
ଦେଖୁନ୍, କେତେଟେ ଅଛନ୍ ଗାଏସ୍, ଆପଣମାନେ ଦେଖିପାରୁଥିବ, ବହୁତ ଲୋକ ଏଦିକେ ଦେଖି ଆସିଛନ୍। ଆଉ ଆପଣମାନେ ବି ଦେଖୁନ୍ କେନ୍ତା ଅଛି ଏ ଜାଗାଟା, ବହୁତ ସୁନ୍ଦର ଦିଶୁଛି ଜାଗାଟା, ଆପଣମାନେ ଦେଖିପାରୁଥିବ। ଆଉ ବହୁତ ଆଡ଼ୁ ତ ବହୁତ ଲୋକ ଆସିଛନ୍ ଏଇ ଜାଗାକେ, ଆଉ ବାହାର ଦେଶରୁ ବହୁତ ଆଇଛନ୍ ତ। ଆଉ ଦେଖିପାରୁଥିବ କେନ୍ତା ସୁନ୍ଦର ଯେ ଖରା ବି କରୁଛି ଏଇଟା। ମାନେ ଏଇ ଜାଗାକେ ଆସିଲେ ପୁରା ବହୁତ ସକାଳୁ ଆସିଲେ ଟିକେ ଯେନ୍ତା କଲେ ବି ଭଲ ଲାଗୁଥିବ। ଚାଲ ଯିମା ପାସ୍କେ ରିହାନି, ଆମେ ପାଖ୍କେ ଯାଇକିରି ଟିକେ ଟାମଡ଼ିକିରି ଦେଖମା ଏଟା କେନ୍ତା ଅଛେ, ସତ୍ କି ମିଛ୍ ଯାଇ ଯାଉ ହେନ୍କେ ଯିମା। ଆଉ ପିଲାମାନେ ଆଗ୍କେ ପଲେଇ ଗଲେନ, ମୁଇଁ ପଛେ ଅଛେ ଏଇଟା ସଙ୍ଗୀର। ଆଉ ଦେଖୁନ୍, ଏଇଟା ପାଖେ କେନ୍ତା ଦିଶୁଛି ଦେଖ, ପୁରା ହ୍ୱାଇଟ୍ର ସବୁ ମାର୍ବଲର ପଥର ଏଇଟା ୟୁଜ୍ ହେଇଛେ, ଯେନ୍ ପଥର କି ଇଟାଲୀର ପଥର ହେଇଥିଲା ଏଇଟା ସବୁ ଇଟାଲୀର। ଆଉ ସେ ଟାଇମ୍ରେ ଏଇଟା କେନ୍ତେ ଆନିଥିବେ ଏତ୍କିଟି ଜିନିଷ୍ ଭାବୁନ୍। ଏଇଟା ସବୁ ହଉଛେ ମାର୍ବଲ ପଥର, ଅରିଜିନାଲ ମାର୍ବଲ ପଥର ସେ ଟାଇମ୍ର। ଆର୍ ସେ ଟାଇମ୍ର କଲର୍ ମାନେ ବି ଏଠି ଅଟକିକରି ଅଛେ। ତାହେଲେ ଦେଖୁନ୍ କେନ୍ତା ରଙ୍ଗ କରାହେଇଥିଲା। ଆଉ ଚାଲ ଯିମା ଯାଉଁ ପାଖ୍କେ ଯାଉଁ। ଭିତରକେ ଏଣ୍ଟ୍ରି ଲାଗି ଅଲଗା ପଇସା ଲାଗ୍ସି, ଆମେ ଭିତରକେ ଏଣ୍ଟ୍ରି ନା କରିପାରୁ।
ഇങ്ങോട്ടേക്ക് വരാമോ?
ଦେଖିପାରୁଥିବ, ଏଟା ସବୁ ମାର୍ବଲ ପଥର, ଯେନ୍ଟାକି ସେ ଟାଇମ୍ରେ ହାତୀ ଘୋଡ଼ା ଆଉ ପାନି ଜାହାଜ ଡଙ୍ଗା ମାନଙ୍କୁ ସାହାଯ୍ୟରେ ସବୁ ଅନା ହେଇଥିଲା। ଦେଖୁନ୍। ଆଉ ତାଜମହଲର ହ୍ୟାଲୋ ଗାଇସ୍, ତାହେଲେ ତାଜମହଲର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରବାଟା ନା ଭୁଲବେ। ଦେଖିପାରୁଥିବେ ଏଇ ଏରିଆ କେତେ ସୁନ୍ଦର ପରିବେଶ ଅଛେ। ଏଇଟା ହଉଛେ ଆଗ୍ରାରେ ରହିଛେ ଏ ତାଜମହଲଟା, ଯେନ୍ ତାଜମହଲ ବହୁତ 500 ବରଷର ଅତୀତର ଜିନିଷ। ଏଇଟା ପୁରା ପୁରୁଣା ଜିନିଷ, ଏତେ ଦିନର ପୁରୁଣା ଜିନିଷ ଏଇଟା ଦେଖିପାରୁଥିବ। ସେ ଟାଇମ୍ରେ ବନା ହେଇଥିଲା ଏଇଟା। ଦେଖୁନ୍ କେତେ ଲୋକ ଆଇଛନ୍ ଯେ ସବୁ ବାହାର ଦେଶର ଲୋକ ବେଶୀ ଅଛନ୍, ଆମର୍ ଦେଶର ଲୋକ କମ୍ ଅଛନ୍। ଦେଖିପାରୁଥିବ କେନ୍ତା ଅଛେ ଏ ଜିନିଷଟା।